ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ପରଜଙ୍ଗ ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଦେଖିବାକୁ ମିଳିଛି। ବଲାଙ୍ଗୀରରେ ମଦ ବ୍ୟବସାୟୀଙ୍କଠାରୁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେବା ନେଇ ରାଜନୈତିକ ବାତାବରଣ ଏବେ ସରଗରମ ହେବାରେ ଲାଗିଛି। ଜବତ ଟଙ୍କାରେ ବିଜେଡି କଂଗ୍ରେସ ରାଜନୈତିକ ଦଳର ସମ୍ପୃକ୍ତି ଥିବା ନେଇ ବିଜେପି ଅଭିଯୋଗ କରିଛି। ଏନେଇ ଉଭୟ ପରଜଙ୍ଗ ଓ କାମାକ୍ଷାନଗର ବିଜେପି ପକ୍ଷରୁ ବିଭିନ୍ନ ନାରାବାଜିରେ ସହର ପରିକ୍ରମା କରାଯାଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଓ ଶତ୍ରୁଘ୍ନ ଜେନାଙ୍କ ସମେତ ଶହ ଶହ ବିଜେପି କର୍ମୀ ଯୋଗଦାନ କରିଥିଲେ। ରାଜ୍ୟ ସରକାର ଏହି କଳା କାରବାରରୁ ନିବୃତ୍ତ ରହିବା ପାଇଁ ବିଜେପି ଦାବି କରିବା ସହ କଳା ଟଙ୍କାର ସାମ୍ରାଜ୍ୟର ତଦନ୍ତ କରାଯିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ଦୀପକ କୁମାର ଗୋଛାୟତ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଗତ 3 ଦିନ ତଳେ ବଲାଙ୍ଗୀରର ଗୋଟେ ମଦ ଭାଟିରେ ଯେଉଁ ଆଇଟିର ସ୍ୱାଭାବିକ ତଦନ୍ତ ହୁଏ, ସେଥିରେ ଗୋଟେ ରେଡ଼୍ରେ ଜଣାପଡ଼ିଲା କି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣତି ସରିଛି। ବର୍ତ୍ତମାନ ତାର ଯେଉଁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ଜବତ ହେଉଛି, ନିଶ୍ଚିନ୍ତ ଭାବେ ଓଡ଼ିଶାର ସରକାର ଦଳରେ ଥିବା ବିଜୁ ଜନତା ଦଳର ଏଥିରେ ନିଶ୍ଚିତ ଭାବେ ସମ୍ପୃକ୍ତି ଅଛି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଏହାକୁ ଆନ୍ଦୋଳନକୁ ଓହ୍ଲେଇଛି ଏବଂ କିଭଳି ଭାବେ ନିରପେକ୍ଷ ତଦନ୍ତ ହେବ ଏବଂ ମଦ ବିରୋଧୀ ଅଭିଯାନ ଲୋକଙ୍କୁ ଜାଗୃତ କରାହେବ, ତା ପାଇଁ ଆଜି ଏହି କାର୍ଯ୍ୟକ୍ରମ ହେଇଥିଲା। ଲୋକଙ୍କ ମାଧ୍ୟମରେ ଆମେ ଜାଗରଣ କରିବା ପାଇଁ ଚାହୁଁଛୁ, ଏ ଯେଉଁ ସରକାର ଅଛି ବିଜୁ ଜନତା ଦଳ, ଲୋକଙ୍କୁ ଗୋଟେ ଭଣ୍ଡଉଛି ଏବଂ ଲୋକଙ୍କୁ କିଭଳି ଭାବେ ଲୁଟି ଲୁଟି 500 କୋଟି ପାଖାପାଖି ଟଙ୍କା ସଞ୍ଚୟ କରୁଛନ୍ତି ଆଗାମୀ ଦିନରେ ଇଲେକ୍ସନରେ ଲଗାଇବା ପାଇଁ ଏବଂ ଲୋକଙ୍କୁ ପୁଣି ଥରେ ଶାସନକୁ ଆସି ପୁଣି ଥରେ ଲୋକଙ୍କୁ ଲୁଟିବା ପାଇଁ। ତେଣୁ ଲୋକମାନେ ଏହା ମାଧ୍ୟମରେ ସଚେତନ ହେବାର ଆବଶ୍ୟକ ଅଛି। ଆଗାମୀ ଦିନରେ ଯଦି ନିରପେକ୍ଷ ତଦନ୍ତ ହୁଏ ନ ହୁଏ, ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଡାକରାରେ ଏ ଯେଉଁ ମହାଦୁର୍ନୀତି ହେଇଛି, ଗୋଟେ ମଦ ଭାଟିରୁ 500 କୋଟିର ଉର୍ଦ୍ଧ୍ୱ ଟଙ୍କା ବାହାରୁଛି, ଇଏ କିଭଳି ଭାବେ ଆମ ଓଡ଼ିଶାବାସୀ ପାଇଁ ଲଜ୍ଜାର ବିଷୟ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଆଜି ତାର ବିକ୍ଷୋଭ କରୁଛି ଏବଂ ଏ ବିକ୍ଷୋଭ ମାଧ୍ୟମରେ ପ୍ରତ୍ୟେକ ଗରିବ ଜନସାଧାରଣଙ୍କୁ ଚେତାଇ ଦେଉଛି, ଏ ବିଜେଡି ସରକାରର ନ୍ୟସ୍ତ ରହିଛି ୟା ଭିତରେ କିଭଳି ଭାବରେ ଲୋକଙ୍କର ଏତେ ଏତେ ଟଙ୍କା ସେ ନ୍ୟସ୍ତ କରୁଛି। ଗୋଟେ ମଦ ଭାଟିରୁ ଏତେ ଟଙ୍କା ମିଳୁଛି, ସେ କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ପଇସା ରହିଛି, ତାହା ନିର୍ବାଚନରେ ଲାଗିଥାନ୍ତା। ସୌଭାଗ୍ୟବଶତଃ ନିର୍ବାଚନ ଘୁଞ୍ଚି ଯାଇଛି, ତେଣୁ ତାହା ଆଜି ଧରା ପଡ଼ିଯାଇଛି। ତେଣୁ ଆଗାମୀ ଦିନରେ ସମସ୍ତଙ୍କୁ ଆମେ ସଜାଗ କରିଦେଉଛୁ, ଏଭଳି ଯେଉଁ ଦୁର୍ନୀତିଗତ ସରକାର ଅଛି, ଆଗାମୀ ନିର୍ବାଚନରେ ତାକୁ କିଭଳି ବରଖାସ୍ତ କରାଯିବ, ସେଥିପାଇଁ ଆମେ ନିବେଦନ କରୁଛୁ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।